ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ଓଡ଼ିଶାରେ ଯେଉଁମାନେ ମଧ୍ୟ ସଂସ୍କୃତ, ହିନ୍ଦୀ ଶିକ୍ଷକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବା ପାଇଁ ଯାଉଛି। ଏହା ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇଥିଲା ସଂସ୍କୃତ ୱାରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସେଇଥିରେ ଆପଣମାନଙ୍କୁ ମୁଁ ତଥ୍ୟ ଦେଇଥିଲି କି ଓଡ଼ିଶାରେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟସ୍ ଆଗାମୀ ଦିନରେ ଆସିବା ପାଇଁ ଯାଉଛି, ସେଥିରେ ଆମର ଯେଉଁ ଦାୟିତ୍ୱ ରହୁଛି, ଆମର କର୍ତ୍ତବ୍ୟ ରହୁଛି, ଆମର ଡିମାଣ୍ଡ ରହୁଛି କି ଓଡ଼ିଶାରେ କେମିତି ଜୁନିୟର କ୍ୟାଟାଗୋରୀରେ ସଂସ୍କୃତ ଟିଚର ଏବଂ କେମିତି ହିନ୍ଦୀ ଟିଚର ଆସୁ, ତା ପାଇଁ ଆମର ପ୍ରୟାସ ଜାରି ରହିଛି। ତ ଯେଉଁମାନେ ପ୍ରଥମ ଥର କରିକି ଚ୍ୟାନେଲଟି ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସଂସ୍କୃତ ୱାରିୟର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି କି ଯେଉଁ ଓଡ଼ିଶାରେ ଜୁନିୟର ମାନେ କ୍ଲାସ୍ 6, 7, 8ରେ କ'ଣ ପାଇଁ ସଂସ୍କୃତ ଶିକ୍ଷକ ନିଯୁକ୍ତି ଆସୁନି, ତାର ପ୍ରକୃତ କାରଣ ଜଣାପଡ଼ିଲା ଯେତେବେଳେ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଡାଇଟ୍ ସେଣ୍ଟର ଗୁଡ଼ାକ ଅଛି। ଡାଇଟ୍ ସେଣ୍ଟର କ'ଣ ନା ସେଇଠି ଯେଉଁ ସିଟି କରନ୍ତି ପିଲାମାନେ, ତାଙ୍କୁ ସେଇଠି କ'ଣ କରାଯାଏ ନା ପ୍ରଶିକ୍ଷଣ ଦିଆଯାଇଥାଏ। ସେଇଠି ଯେତେବେଳେ ଜଣାପଡ଼ିଲା, ତାଙ୍କ ସହିତ ସାର୍ମାନେ ଅଛନ୍ତି, ତାଙ୍କ ସହିତ କଥା ହେଲା ପରେ କିଛି କିଛି କାରଣ ଜଣାପଡ଼ିଲା, ଠିକ୍ ଅଛି, କ'ଣ ପାଇଁ ପୋଷ୍ଟ ଆସିପାରୁନାହିଁ। ତ ଆମର ଉଦ୍ଦେଶ୍ୟ, ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଟା କି ଆମର ଡିମାଣ୍ଡ ଅଛି କି 2026ରେ ଯେତେବେଳେ ଟିଚର୍ସ ରିକ୍ରୁଟମେଣ୍ଟ ଆସିବ, ସେଥିରେ ଯେମିତି ହିନ୍ଦୀ ଏବଂ ସଂସ୍କୃତ ଟିଚର୍ସ ଯେମିତି ପୋଷ୍ଟ ଆସିବ, ସେଇଟା ହେଉଛି ଆମର ପ୍ରାଇମେରୀ ଡିମାଣ୍ଡ, ଯାହାଦ୍ୱାରା କି ବହୁତ ସାରା ପିଲା ବେନିଫିଟ୍ ହେଇପାରିବେ। ତେଣୁ କରିକି ଆପଣମାନେ ମଧ୍ୟ ଆପଣଙ୍କ ହିସାବରୁ ଯେତିକି ସାମର୍ଥ୍ୟ ନିଜେ ଲାଗନ୍ତୁ, ଯାହାଦ୍ୱାରା କି ଓଡ଼ିଶାରେ 6, 7, 8ରେ ଆପଣଙ୍କର କ'ଣ ହେବ ନା ସଂସ୍କୃତ ଆଉ ହିନ୍ଦୀ ଟିଚର୍ସ ନିଯୁକ୍ତି ହେଇପାରିବ, ଯାହାଦ୍ୱାରା କି ବହୁତ ସାରା ପିଲା ବେନିଫିଟ୍ ହୋଇପାରିବେ। ତ 6, 7, 8ରେ ସଂସ୍କୃତ ହିନ୍ଦୀ ଟିଚର୍ସ କ'ଣ ପାଇଁ ଆସୁନି, ତାର ଯେତେବେଳେ ପ୍ରକୃତ କାରଣ ସେମାନେ କହିଲେ କି କ'ଣ ପାଇଁ ଆସୁନି ନା ସାଙ୍ଗମାନେ, 2010 ମସିହାରୁ ଓଡ଼ିଶାରେ କ୍ଲାସ୍ 6, 7, 8ରେ ସଂସ୍କୃତକୁ କମ୍ପଲସରି ଲାଙ୍ଗୁଏଜ୍ ହିସାବରେ ଅଧ୍ୟୟନ କରାଯାଉଛି 2010 ମସିହାରୁ ଓଡ଼ିଶାରେ। ଯଦ୍ୟପି ସଂସ୍କୃତକୁ ପଢ଼ାଯାଉଛି, ତ ହିନ୍ଦୀକୁ ମଧ୍ୟ ପଢ଼ାଯାଉଛି। ତାପରେ କ'ଣ ହେଲା ନା ତା ପୂର୍ବରୁ କେବଳ 9 ଏବଂ 10ରେ, ମାନେ ମାଧ୍ୟମିକ ବିଦ୍ୟାଳୟରେ କେବଳ ଅଧ୍ୟୟନ କରାଯାଉଥିଲା ଅପସନାଲ୍ ହିସାବରେ। ଆଉ ଯଦି ପୂର୍ବରୁ କହିବା, ମାନେ 1835 ପୂର୍ବରୁ, ମାନେ ଲର୍ଡ଼ ମେକଲେ ଟାଇମ୍ରେ, ସେତେବେଳେ ତ ଗୁରୁକୁଳ, ଆଶ୍ରମ, ମଠ ଇତ୍ୟାଦିରେ ସଂସ୍କୃତ ଟୋଲ୍ ଗୁଡ଼ାକରେ ସଂସ୍କୃତ ପୁରା କମ୍ପଲସରି କ'ଣ ସଂସ୍କୃତ ହିଁ କେବଳ ଅଧ୍ୟୟନ କରାଯାଉଥିଲା। ତ ପରବର୍ତ୍ତୀ ସମୟରେ ସେସବୁ ବିଭିନ୍ନ ସମୟରେ ପରିବର୍ତ୍ତନ ହେଲା। ତାପରେ କ'ଣ କରାଗଲା ନା 2013 ମସିହାରୁ କ'ଣ କରାଗଲା ନା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରତ୍ୟେକ ପ୍ରଶିକ୍ଷଣ କେନ୍ଦ୍ର ଗୁଡ଼ାକରେ ଶିକ୍ଷକମାନଙ୍କୁ କ'ଣ କରାଗଲା ନା ସଂସ୍କୃତରେ ତାଙ୍କୁ ପ୍ରଶିକ୍ଷଣ ଦିଆଗଲା, ଯାହାଦ୍ୱାରା କି ଯେଉଁମାନେ ସିଟି କରୁଛନ୍ତି ସେମାନଙ୍କୁ ମଧ୍ୟ ସଂସ୍କୃତ ଅଧ୍ୟୟନ କରାଗଲା, ଯାହାଦ୍ୱାରା କି ସେମାନେ ଯେମିତି ସଂସ୍କୃତକୁ ପଢ଼େଇ ପାରିବେ। ଆମେ ଯେହେତୁ ସଂସ୍କୃତ ଆମର ପିଲାଦିନରୁ ପଢ଼ି ଆସୁଛୁ, କ୍ଲାସିକାଲ ହିସାବରେ ପଢ଼ି ଆସୁଛୁ, ଆମେ ଯେମିତି ଆମର ମନରେ ଧାରଣା ଅଛି କି ଆମେ ଯେମିତି ପଢ଼େଇ ପାରିବା, ସେମାନେ ପଢ଼େଇ ପାରିବେନି। ଏକ୍ଜାକ୍ଟଲି ସତ କଥା। ସଂସ୍କୃତକୁ ସଂସ୍କୃତ ଷ୍ଟୁଡେଣ୍ଟ ଯେମିତି ପଢ଼େଇ ପାରିବ, ଯେମିତି ସେ ପିଲାଦିନରୁ ସଂସ୍କୃତକୁ ପଢ଼ି ଆସୁଛି, ସେ ସଂସ୍କୃତକୁ ପଢ଼େଇବା ସମସ୍ତେ ପଢ଼େଇ ପାରିବେ, ନୋ ଡାଉଟ୍, ବଟ୍ ସେଇ ହିସାବରେ ପଢ଼େଇ ପାରିବେ କି? ପଢ଼େଇ ପାରିବେ ନାହିଁ। ଆମ ମନରେ ଧାରଣା ଅଛି ଏଇଟା। ତ ତାଙ୍କୁ କ'ଣ କରାଗଲା ନା ପ୍ରଶିକ୍ଷଣ ଦିଆଗଲା।
ତାଙ୍କ ପାଇଁ ସ୍ୱତନ୍ତ୍ର ହିସାବରେ ପୁସ୍ତକ ମଧ୍ୟ ପବ୍ଲିଶ କରାଗଲା, ପୁସ୍ତକ ରଚନା କରାଗଲା, ସଂସ୍କୃତ ଭାଷା ଶିକ୍ଷଣ ଓ ଶିକ୍ଷାଦାନ ପ୍ରାରମ୍ଭିକ ଶିକ୍ଷା ଡିପ୍ଲୋମା, ମାନେ ଯେଉଁ ସିଟି କରିଛନ୍ତି ତାଙ୍କ ପାଇଁ। ଯାହାଦ୍ୱାରା କ'ଣ କରାଗଲା ନା, ପରବର୍ତ୍ତୀ ସମୟରେ କ୍ଲାସ୍ 6, 7, 8ରେ ସଂସ୍କୃତ ହିନ୍ଦୀ ଟିଚର୍ସ ଯଦ୍ୟପି ଅଧ୍ୟୟନ କରୁଛନ୍ତି, କମ୍ପଲସରି ହିସାବରେ ଟିଚର୍ସ ନିଯୁକ୍ତି ହେଲା ନାହିଁ। ଠିକ୍ ଅଛି। ତ ଆମର ଡିମାଣ୍ଡ, ଆମର ଉଦ୍ଦେଶ୍ୟ କି ଓଡ଼ିଶାରେ ଯେଉଁ ଅଛି, ଓଡ଼ିଶାରେ ଲଗଭଗ ଓଡ଼ିଶାରେ ଅପର ପ୍ରାଇମେରୀ ସ୍କୁଲର ସଂଖ୍ୟା ଅଛି 20,427ଟି ଅପର ପ୍ରାଇମେରୀ ସ୍କୁଲ ଅଛି। ଅପର ପ୍ରାଇମେରୀ ସ୍କୁଲ ମାନେ ଯେଉଁ ସ୍କୁଲରେ 6, 7, 8 ଅଛି, ସେମିତି ସ୍କୁଲର ସଂଖ୍ୟା ଅଛି 20,427ଟି ସ୍କୁଲ ଓଡ଼ିଶାରେ। ଆଉ ପ୍ରାଇମେରୀ ସ୍କୁଲ ଯଦି କଥା କହିବା, 35,928ଟି ଅଛି। ତ ଆମର କ'ଣ ନା ଅପର ପ୍ରାଇମେରୀ ଯେଉଁଠିକି ପିଲାମାନେ 6, 7, 8ରେ ସଂସ୍କୃତ ପଢ଼ୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ 20,427ଟି ସ୍କୁଲ ଅଛି, ସେଇଠି କମ୍ପଲସରି ହିସାବରେ ହିନ୍ଦୀ ଏବଂ ସଂସ୍କୃତ ପଢ଼ୁଛନ୍ତି। ତ ଆମର ଡିମାଣ୍ଡ, ଯେହେତୁ ସେମାନେ ସଂସ୍କୃତ ପଢ଼ୁଛନ୍ତି, ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକର ମଧ୍ୟ ନିଯୁକ୍ତି ହଉ। ଯଦ୍ୟପି ଓଡ଼ିଶାରେ ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେବା ପାଇଁ ଯାଉଛି ଆଗାମୀ ଶିକ୍ଷାବର୍ଷରୁ, ତା ପାଇଁ ନ୍ୟୁ ବୁକ୍ସ ମଧ୍ୟ ପବ୍ଲିଶ ହେବା ପାଇଁ ଯାଉଛି, ନୂଆ ପୁସ୍ତକ ମଧ୍ୟ ସେମାନେ ପଢ଼ିବେ। ତ ଯଦି ସରକାର ନ୍ୟୁ ଏଜୁକେସନକୁ ଫଲୋ କରୁଛନ୍ତି, NEP 2020କୁ ଫଲୋ କରୁଛନ୍ତି, ତାହେଲେ ଶିକ୍ଷକ ନିଯୁକ୍ତି ମଧ୍ୟ କରିବା ଦରକାର। ଯାହାଦ୍ୱାରା କି ଯଦି 20,000 ସାଙ୍ଗେ ସାଙ୍ଗେ 20,000 ପୋଷ୍ଟ ନ ଆସୁ, 5,000 ପୋଷ୍ଟ ଆସୁ, 10,000 ପୋଷ୍ଟ ଆସୁ, 50 ପୋଷ୍ଟ ଆସୁ, ତା ଦ୍ୱାରା କ'ଣ ହେବ ନା ଓଡ଼ିଶାରେ ଯେଉଁମାନେ ସଂସ୍କୃତ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଲଗଭଗ ବର୍ତ୍ତମାନକୁ ଯଦି ଆମେ ଦେଖିବା 5,000 ପୋଷ୍ଟ, 5,000 ପିଲା ଥିବେ ସଂସ୍କୃତରେ ଏବଂ ହିନ୍ଦୀରେ ମଧ୍ୟ 5,000 ସମଥିଙ୍ଗ ପିଲା ଥିବେ। ସେଇ ସବୁ ପିଲା ଯଦି ପୋଷ୍ଟ ଆସିଲା ଅପର ପ୍ରାଇମେରୀ କ୍ଷେତ୍ରରେ, ସମସ୍ତେ କ'ଣ ହେବେ ନା ଉପକୃତ ହେବେ। ତେଣୁ କରିକି ମୁଁ ମଧ୍ୟ ସଂସ୍କୃତ ୱାରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ବିନମ୍ର ନିବେଦନ କି ଆପଣ ଯଦି ଓଡ଼ିଶାରେ NEP ଲାଗୁ କରିଛନ୍ତି, ସଂସ୍କୃତ ଅଧ୍ୟୟନ ହେଉଛି, ହିନ୍ଦୀ ଅଧ୍ୟୟନ ହେଉଛି, ତାହେଲେ ଶିକ୍ଷକ ମଧ୍ୟ ନିଯୁକ୍ତି ଦିଅନ୍ତୁ। ଡେସ୍କ୍ରିପସନ୍ରେ ଟ୍ୱିଟରର ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଟ୍ୱିଟ୍ କରିପାରିବେ, ସରକାରଙ୍କୁ ଜଣାଇ ପାରିବେ। ଠିକ୍ ଅଛି। ଆଉ କିଛି ପିଲାମାନଙ୍କର କିଛି ବି ଯଦି ଡାଉଟ୍ସ ରହିଲେ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବେ। ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଟା କି କେମିତି ବହୁତ ହି ଜ୍ୟାଦା ମାନେ ହ୍ୟୁଜ୍ ଆମାଉଣ୍ଟର ଟିଚର୍ସ ରିକ୍ରୁଟମେଣ୍ଟ ଆସୁ, ହିନ୍ଦୀ ଏବଂ ସଂସ୍କୃତ ପିଲା ଯେମିତି ସମସ୍ତେ ବେନିଫିଟ୍ ପାଆନ୍ତୁ, ତାହା ହିଁ ହେବ କେବଳ ଆମର ଉଦ୍ଦେଶ୍ୟ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିକୁ ମଧ୍ୟ ଚ୍ୟାନେଲଟିକୁ ଜଣେଇଦେବେ, ସେୟାର କରିଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପରବର୍ତ୍ତୀ କ୍ଷେତ୍ରରେ ଯାହା ଅପଡ଼େଟ୍ ରହିଛି ଆପଣମାନଙ୍କୁ ଜଣେଇବି। ଯେଉଁ ପିଲାମାନେ ମଧ୍ୟ ଏଇ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ସାଧୁବାଦ। ସେଇ ପିଲାମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଯଦି ପଛରେ ସମସ୍ତେ ଯଦି ଲାଗିବେ ନା ସଂଘବଦ୍ଧ ହୋଇକି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ମଧ୍ୟ ବେନିଫିଟ୍। କାହିଁକିନା ସଂସ୍କୃତ ଯଦି ପଢ଼ିବା, ତାହେଲେ ଓଡ଼ିଶାର ସଂସ୍କୃତି ପରମ୍ପରା, ଭାରତୀୟ ସଂସ୍କୃତି ବିଷୟରେ ପିଲାମାନେ ମଧ୍ୟ ଭଲ ଭାବରେ ଜାଣିପାରିବେ। ତେଣୁକରିକି ସମସ୍ତଙ୍କର ଉଦ୍ଦେଶ୍ୟ ରହିବା ଦରକାର। ଆଉ ଯେଉଁ ସଂସ୍କୃତ ଭାଷାକୁ କାର୍ଯ୍ୟରତ ଅଛନ୍ତି ଯେଉଁ ସଂସ୍ଥା ଗୁଡ଼ାକ, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ସେମାନଙ୍କୁ ମଧ୍ୟ ଆପଣମାନେ ରିକ୍ୱେଷ୍ଟ କରନ୍ତୁ କି ପ୍ରାଥମିକ ସ୍ତରରୁ ସଂସ୍କୃତ ଯଦି ଅଧ୍ୟୟନ କରିବେ ପିଲାମାନେ, ତାପରେ 9, 10ରେ ମଧ୍ୟ ପିଲାମାନେ ସଂସ୍କୃତ ହିନ୍ଦୀ ଅଧ୍ୟୟନ କରିବେ। ନହେଲେ ବର୍ତ୍ତମାନ ଯେଉଁ ହିସାବରେ ସମୟ ଯାଉଛି, ସମସ୍ତେ ଭୋକେସନାଲ୍ ଏଜୁକେସନକୁ ଅଧ୍ୟୟନ କରୁଛନ୍ତି। ଆମେ ବିଦ୍ୟାଳୟମାନଙ୍କରେ ଥାଇକି ଜାଣିପାରୁଛୁ କି ପିଲାମାନଙ୍କର ଯେଉଁ 9, 10ରେ ଅପସନାଲ୍ ରହୁଛି, ପିଲାମାନେ କ'ଣ ହେଉଛି ନା IT ସେକ୍ଟରକୁ, ଭୋକେସନାଲ୍ ସେକ୍ଟରକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ତେଣୁ କରିକି ସମସ୍ତେ ଆମେ ଯଦି ଲାଗିବା, ପ୍ରାଥମିକ ସ୍ତରରୁ ଯଦି ପିଲାମାନଙ୍କ ମାଇଣ୍ଡରେ ଆମେ ଭରିପାରିବେ କି ସଂସ୍କୃତ ପଢ଼ିବା ଦ୍ୱାରା କ'ଣ କ'ଣ ତାଙ୍କର ବେନିଫିଟ୍ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ସମୂହ ସ୍ୱାର୍ଥରୁ ନେଇକି ସମସ୍ତେ ଅଭିଭାବକମାନେ, ସମସ୍ତେ ପିଲାମାନେ, ସମସ୍ତେ ଛାତ୍ରଛାତ୍ରୀମାନେ ସମସ୍ତେ ଲାଗନ୍ତୁ, ଯେମିତିକି ଓଡ଼ିଶାରେ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ନିଯୁକ୍ତି ଜୁନିୟର ଟିଚର୍ସ ହିସାବରେ ଆସିବ। କାହିଁକିନା ଆଗାମୀ ଦିନରେ ଯେଉଁ ଟିଚର୍ସ ରିକ୍ରୁଟମେଣ୍ଟ ଆସିବ ଜୁନିୟର ଟିଚର ଆକାରରେ, ସେଇଟା ରେଗୁଲାର ମୋଡ଼ରେ ଆସିବ। ଠିକ୍ ଅଛି ସାଙ୍ଗମାନେ, ଯେଉଁମାନେ ମଧ୍ୟ ଆପଣ ଭିଡ଼ିଓ ଦେଖୁଛନ୍ତି, କିଛି ବି ଯଦି ଡାଉଟ୍ସ ରହିଲେ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବେ। ଚେଷ୍ଟା କରିବି ଆପଣଙ୍କର କମେଣ୍ଟସର ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପ୍ରଣାମ।